ସାଗର ପୃଷ୍ଟି ଓ ସୁଧୀର ପୃଷ୍ଟି ଡନ୍ ପାଲଟିଲେ ସାଲିଆ ସାହିର ଡ୍ରାଇଭର ବ୍ରଦର୍ସ। ନୟାପଲ୍ଲୀର ବିଚ୍ ରାସ୍ତାରେ ମାରିଦେଲେ ଟୁକୁନା ଦାସଙ୍କୁ। ରକ୍ତ ଦେଖି ତାତିଲା ରାଜଧାନୀ। ପୋଲିସ ପଞ୍ଝାରୁ ଅଭିଯୁକ୍ତଙ୍କୁ ଛଡ଼ାଇ ଆଣିଲେ ପବ୍ଲିକ। ମୃତଦେହ ଦେଖି ରକ୍ତମୁଖା ହେଲେ ଜନତା। ଦେଖନ୍ତୁ ଏ ଚିତ୍ରକୁ। ଭୁବନେଶ୍ୱର ଭିଆଇପି ଏରିଆ କୁହାଯାଉଥିବା ସିଆର୍ପିର N1 ଛକ ବିଚ୍ ରାସ୍ତାରେ ଚାଲିଛି ଖଣ୍ଡଯୁଦ୍ଧ। ଦୁଇ ଜଣ ଯୁବକଙ୍କୁ ଦୁମ୍ ଦୁମ୍ କରି ମାଡ଼ ମାରୁଛନ୍ତି ବାଟୋଇ। ଛିଡ଼ା ହୋଇଛି ପୋଲିସ ଗାଡ଼ି, ଛିଡ଼ା ହୋଇଛନ୍ତି ପୋଲିସ। ହେଲେ ଏକଜୁଟ ପବ୍ଲିକଙ୍କ ମାଡ଼ରେ ରକ୍ତ ଜୁଡୁବୁଡୁ ଦୁଇ ଯୁବକ। କିଏ ଏହି ଦୁଇ ଯୁବକ? ସାଲିଆ ସାହିର ସାଗର ପୃଷ୍ଟି ଏବଂ ସୁଧୀର ପୃଷ୍ଟି। ବସ୍ତିର ଟୁକୁନା ଦାସଙ୍କୁ ଏମାନେ ଛୁରୀରେ ଭୁସି ଜୀବନରୁ ମାରି ଦେଇଛନ୍ତି। ଆଉ ପୋଲିସ ସେମାନଙ୍କୁ ବାନ୍ଧି ଥାନାକୁ ନେବା ବାଟରେ ଗାଡ଼ିରୁ ଘୋଷାଡ଼ି ଆଣି ଜନତା ଦେଇଛନ୍ତି ହତ୍ୟା ଅଭିଯୁକ୍ତଙ୍କୁ ବିଚ୍ ରାସ୍ତାରେ ଶାସ୍ତି। କାହିଁକି ଟୁକୁନା ଦାସଙ୍କୁ ମାରିଲେ ସାଗର ଏବଂ ସୁଧୀର? ପୋଲିସର ପ୍ରାଥମିକ ସୂଚନା, ବସ୍ତି ବାସିନ୍ଦାଙ୍କ ବୟାନ କହୁଛି, ପୃଷ୍ଟି ଭାଇଙ୍କ ସହିତ ଟୁକୁନା ଦାସର ଦୀର୍ଘ ଦିନର ଶତ୍ରୁତା ଥିଲା। ସାଗର ଏବଂ ସୁଧୀର ଏକ ପିକଅପ୍ ଭ୍ୟାନ୍ର ଡ୍ରାଇଭର, ଟୁକୁନା ଦିନମଜୁରିଆ। କୁହାଯାଉଛି ଜଟିଆ ଓରଫ ଟୁକୁନା ନାଁରେ ରହିଛି ଅପରାଧିକ ରେକର୍ଡ। ଆଗରୁ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛି। ତେବେ ସାଗର ଏବଂ ସୁଧୀରଙ୍କ ସହିତ ଏକ ଅଶ୍ଳୀଳ ଭିଡିଓକୁ ନେଇ ଛକା ପଞ୍ଝା ଚାଲିଥିଲା। ଆଜିର ବଚସା ପରେ ସେହି ପିକଅପ୍ ଭ୍ୟାନ୍ରେ ତିନି ଜଣ ଯାଉଥିବା ବେଳେ ଆରମ୍ଭ ହୋଇଥିଲା ମହାଭାରତ। ଟୁକୁନା ପ୍ରଥମେ ଆକ୍ରମଣ କରିଥିଲା। ତେବେ ସୁଧୀର ଏବଂ ସାଗରଙ୍କୁ ଟୁକୁନା ଥାନାକୁ ନେବା ବାଟରେ ପୁଣି ଟୁକୁନା ରକ୍ତମୁଖା ହୋଇଥିଲା। ଆଉ ଏହାପରେ ସ୍ଥିତି ଅସମ୍ଭାଳ, ହିଂସ୍ର ହୋଇ ପଡ଼ିଥିଲେ ଦୁଇ ଭାଇ। ପ୍ରତି ଆକ୍ରମଣ କରି ଜୀବନରେ ମାରିଦେଇଥିଲେ ଟୁକୁନାକୁ।
ମୁଁ କିଛି ଜାଣିନି, ପାଟିତୁଣ୍ଡ ହେଇଥିଲା। ଏଇ ତ ପଡ଼ିଶାର ପୁଅଟା ସାନ ସାଗର, 15 ଦିନ ତଳେ। ମୁଁ ସେଇ କଥା କହିପାରିବିନି।
ସିଏ ଦି ଜଣ ନିଶା ଖାଇଛନ୍ତି। ଆମେ ସିଏ ମୋ ଭାଇ ବି ମଦ ପିଇଥିଲେ, ଇଏ ବି ନିଶା। ମଦ ଯୁକ୍ତିରେ କ'ଣ ପାଇଁ ହେଇଟା ଜାଣିନୁ ଆମେ। ମଦ ପିଇକି ଯୁକ୍ତି ତରକ, କିନ୍ତୁ ଏମାନେ ରାଗ ରଖିକି କାଲିଠୁ ହିଁ ଚଦିକା ଥିଲେ। ଆଜି ହିଁ ସେ ସାଙ୍ଗେ ସାଙ୍ଗେ ନେଇଛନ୍ତି ତାକୁ।
ପ୍ରେମ, ଅଶ୍ଳୀଳ ଭିଡିଓ, ଦାଦାଗିରି ଏବଂ ନିଶା ବେପାର, ମର୍ଡର ପଛରେ ଏଭଳି ଅନେକ ଥିଓରି।
ନେକେଡ଼ ଭିଡ଼ିଓ ରଖିକି ସମସ୍ତଙ୍କୁ ସାଙ୍ଗସାଥିରେ ମଦ ପିଇଲା ବେଳକୁ ଦେଖେଇଲା। ତାପରେ ଏଇଠୁ ଏଇ ସକାଶେ ବୋଲି ଝଗଡ଼ା ଏଠି ହିଁ ଆଜି ହେଇକି। ସୁଧୀର ପୃଷ୍ଟି ଦି ଭାଇ ଆଉ ତା ଭିଣେଇ ଗୁପଚୁପ ବିକୁଛି, ତାଙ୍କ ଘର ପଛପଟେ ରହୁଛି ଭିଣେଇ, ଆଉ ତା ଡ୍ରାଇଭର ସହିତ ଆଉ ଜଣେ ଅଛି, 5 ଜଣ ମାରିଛନ୍ତି।
ଏଇଟା ଗୋଟେ ମଣିଷର ମାନବିକତା ସରିଗଲା। ଆଉ ଭୁବନେଶ୍ୱର ଭିତରେ ଏପରି ଦିନ ଦ୍ୱିପହରେ ହେବା ଇଏ ଗୋଟେ ବଡ଼ ବହୁତ ଦୁର୍ଭାଗ୍ୟଜନକ କଥା। ତ ସେଥିପାଇଁ ପୋଲିସ ଏବଂ ପ୍ରଶାସନ ଆ ଉପରେ ଧ୍ୟାନ ଦେବା କଥା।
ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ଏବଂ ବଚସା ପ୍ରମୁଖ କାରଣ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେପଟେ ପିସିଆର ଭ୍ୟାନ୍ ଭଙ୍ଗାରୁଜାକୁ ନେଇ ପୋଲିସ ନିଜ ଆଡୁ ମାମଲା ରୁଜୁ କରିଛି। ପିସିଆର ଷ୍ଟାଫମାନଙ୍କ ବୟାନ ଏବଂ ଭିଡିଓ ଫୁଟେଜ ଆଧାରରେ ଲୋକଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନେବ ପୋଲିସ। ତେବେ ରାଜଧାନୀର ଭିଆଇପି ଏରିଆରେ ଏହି ହତ୍ୟାକାଣ୍ଡ ଏବେ କମିଶନରେଟ୍ ପୋଲିସକୁ କାଠଗଡ଼ାକୁ ଟାଣି ନେଇଛି।
ମଇଳା ଟାଙ୍କି ପାଖରେ ବଚସା ହେଇଥିଲା। ତାପରେ ସୁଧୀର ଏବଂ ସାଗର ତାଙ୍କୁ ତାଙ୍କ ଗାଡ଼ିରେ ଉଠେଇକି ଆଣିଥିଲେ। ଯେଉଁ ସ୍ପଟଟା ଅଛି, ସେଇ ସ୍ପଟ ପାଖରେ ସେ ଗାଡ଼ି ଅଟକେଇକି ତାଙ୍କୁ ଗାଡ଼ି ଭିତରେ ହିଁ ଆକ୍ରମଣ କରିଥିଲେ। ଲୋକମାନେ ଉତ୍ତ୍ୟକ୍ତ ହେଇ ସୁଧୀର ଏବଂ ସାଗରଙ୍କୁ ଠେଲାପେଲା ମଧ୍ୟ କରିଥିଲେ। ପିସିଆର୍ ଉପରେ ମଧ୍ୟ ଲୋକମାନେ ଆକ୍ରମଣ କରିଥିଲେ। ସେମାନେ ଦାବି କରୁଥିଲେ କି ଏମାନଙ୍କୁ ଏଇଠି ଆମେ ଦଣ୍ଡ ଦେବୁ ବୋଲି। ପ୍ରାଥମିକ ଯାହା ଜଣାପଡ଼ୁଛି, ତାଙ୍କ ଭିତରେ ବଚସା ଏବଂ ପୂର୍ବ ଶତ୍ରୁତାକୁ ନେଇକି ହତ୍ୟାକାଣ୍ଡ ହୋଇଛି।
ଏଠି ପ୍ରଶ୍ନ ଉଠୁଛି, ପିସିଆର ଭ୍ୟାନ୍ରୁ ଅଭିଯୁକ୍ତଙ୍କୁ ଲୋକେ ଛଡ଼ାଇ ବାଡ଼େଇଲେ, ପୋଲିସ ନୀରବଦ୍ରଷ୍ଟା ସାଜି ଦେଖଣାହାରୀ ସାଜିଲା କେମିତି? ଭିଆଇପି ଅଞ୍ଚଳରେ ମର୍ଡର ବେଳେ ପୋଲିସ କରୁଥିଲା କ'ଣ? ଖାକି ବର୍ଦ୍ଦି ପ୍ରତି ଲୋକମାନେ ଏତେ ନିର୍ଭୟ କାହିଁକି? କଥା କଥାକେ ଲୋକେ ହତ୍ୟା କରିବା ଭଳି ପରିସ୍ଥିତିକୁ ଯାଉଛନ୍ତି। ଏଭଳି ହତ୍ୟାକାଣ୍ଡ ପରେ ସାଧାରଣ ଲୋକ କେତେ ସୁରକ୍ଷିତ? ଅସୁରକ୍ଷିତ ରାଜଧାନୀରେ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ। ଅପରାଧୀ ଖାତିର କରୁନାହାନ୍ତି କି କମିଶନରେଟ୍ ପୋଲିସକୁ? ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି କି କ୍ରିମିନାଲ? ଫେଲ୍ ମାରିଲା କି ପୋଲିସର ବସ୍ତିକୁ ଚାଲ ଅଭିଯାନ? କାମ କରୁନି କମିଶନରେଟ୍ ପୋଲିସର ଗୁଇନ୍ଦା ଭିତ୍ତିକ ପୋଲିସିଂ?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟା କ୍ଷୀରୋଦ ଏବଂ ବିଷ୍ଣୁ ତରାସିଆଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ଶକ୍ତିଧର ରାଜଗୁରୁ ଏବଂ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।